ହାଏ ଗାଇସ୍, ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆଜି ଅଣ୍ଡା ସିଝା କରିବା। ବର୍ତ୍ତମାନ ଦେଖନ୍ତୁ, ଇଏ ହେଲା ଅଣ୍ଡା। ଦେଖନ୍ତୁ, ବର୍ତ୍ତମାନ ଏହାକୁ ଆମେ ମଇଦାରେ ଗୋଡ଼େଇ ତାକୁ ବର୍ତ୍ତମାନ ସିଝେଇବା। ଦେଖନ୍ତୁ।
ଷ୍ଟାର୍ଟ।
ଦେଖନ୍ତୁ, ବର୍ତ୍ତମାନ ଅଣ୍ଡାକୁ ୟା ଭିତରେ ପ୍ୟାକିଂ ହେଇଗଲା। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ତେଲ ଭିତରେ ପକେଇ ତାକୁ ଅଣ୍ଡାକୁ ସିଝା ହେବ। ବନ୍ଦ କରିବ ହେଲା। ଦେଖନ୍ତୁ, ବର୍ତ୍ତମାନ ତେଲରେ ବର୍ତ୍ତମାନ ତାକୁ ପକା ହେବ। ଷ୍ଟପ୍ କଲ ତ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ସାଙ୍ଗମାନେ, ଅଣ୍ଡା ହେଇଛି କି ନାହିଁ। ତ ଫାଇନାଲି ପୁରା ଅଣ୍ଡା ତା ଭିତରେ ରେଡ଼ି ହେଇଯାଇଛି। ଦେଖନ୍ତୁ, ମଇଦା ପୁରା ଲାଲ କଲର୍ ହେଇଯାଇଛି। ତ ସାଙ୍ଗମାନେ, ବର୍ତ୍ତମାନ ମଇଦାକୁ ଭଙ୍ଗା ହେଉଛି। ଦେଖନ୍ତୁ, ବହୁତ ଗରମ ଅଛି। ତା ଭିତରେ ଅଣ୍ଡା ସୁରକ୍ଷିତ ଅଛି ନା ଫାଟି ଯାଇଛି, ତା ବି ଦେଖିବା ଚାଲନ୍ତୁ। ଅଣ୍ଡା ବର୍ତ୍ତମାନ ବହୁତ ଗରମ ଅଛି। ଦେଖନ୍ତୁ, ଅଣ୍ଡା ପୁରା ଫାଇନାଲି ପୁରା ରେଡ଼ି ହେଇଯାଇଛି। ତା ଭିତରେ ସୁରକ୍ଷିତ ଅଛି ଅଣ୍ଡା। ତ ଚାଲନ୍ତୁ ଅଣ୍ଡାକୁ ବର୍ତ୍ତମାନ ଛଡ଼େଇବା। ଅଣ୍ଡା ପୁରା ଫାଇନାଲି ସିଝି ଯାଇଛି ନା ନାହିଁ ଦେଖିବା ତାକୁ। ବାহ, ବଢ଼ିଆ ହେଇଛି। ଅଣ୍ଡା ପୁରା ସିଝି ଯାଇଛି, ଦେଖନ୍ତୁ, ସୁପର। ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ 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 ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଯାଇନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ତ ବହୁତ ଗରମ ଅଛି, ଅଣ୍ଡା ଛଡ଼େଇ ହେଉନାହିଁ। ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଫାଇନାଲ୍ ଦେଖନ୍ତୁ, ଅଣ୍ଡା ପୁରା ସିଝି ଯାଇଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ। ଜୟ ଜଗନ୍ନାଥ।